ହାଇ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଉ ସମସ୍ତେ କ'ଣ କରୁଛ? ଖାଇଲଣି? ଟିଫିନ୍ କଲଣି? ମୁଁ ଜାଣିଛି ସମସ୍ତଙ୍କ ମୁହଁ ୟେଲୋ ୟେଲୋ ଦିଶୁଛି। ତ ପାଖକୁ ଟିକେ ଆଲୋ। ଆଉ ମୋ ମୁହଁ ୟେଲୋ ୟେଲୋ ଦିଶୁଛି, ଭାବୁଥିବ ଦିଦି ମୁହଁରେ କ'ଣ ଲଗେଇଛ। ତ ସମସ୍ତଙ୍କୁ ଗୋଟେ କଥା କହିବି, ତମେ ଯୁଆଡ଼େ ଯିଏ ଯାଉଛ ବାହାରକୁ, ତ ସବୁଦିନ କିଛି କର ନ କର, ସନ୍ଧ୍ୟା ବେଳକୁ ମୁହଁରେ ଖାଲି ହଳଦୀ ଟିକେ 5 ମିନିଟ୍ ପୁରା ମସାଜ କରିନିଅ। ଦେଖିବ ମୁହଁରୁ ଜମା ବି ଗ୍ଲେସ୍ କମିବନି ଆଉ ଗ୍ଲୋ ରହିବ। ଆଉ ସବୁବେଳେ ମୁଁ ସେଥିପାଇଁ ୟୁଜ୍ କରେ। ଆଉ କାହିଁକିନା ବେଶୀ ପ୍ରଡକ୍ଟ ମୁଁ ୟୁଜ୍ କରେନି, କାହିଁକିନା ଏତେ ପଇସା ନାହିଁ ମୋ ପାଖରେ। ଆଉ ମେକଅପ୍ ସେକଅପ୍ରେ ତ ଟୋଟାଲ ଜିରୋ, ମୋତେ କିଛି ବି ଜଣା ନାହିଁ। ଏମିତି ଯେମିତି ବଞ୍ଚିବା କଥା ନର୍ମାଲି। ତ ସେଥିପାଇଁ ତମମାନଙ୍କୁ କହିଥିଲି ଯେ ତମେ ଦିନ ଯାକ ଯାହା ବି ଯେଉଁମାନଙ୍କର, ଝିଅମାନେ ସ୍ପେଶାଲି, ତ ମୁହଁରେ ଟିକେ ହଳଦୀ ଲଗାଅ, କାହିଁକିନା ଆଣ୍ଟିସେପ୍ଟିକ୍ ଅଛି। ଆଉ ମୁହଁ ଇନଫେକ୍ସନ୍ ହେବନି, ବ୍ରଣ ବି ହେବନି, ମୁହଁ ପୁରା ସାଫ ସୁତୁରା ରହିବ। ଆଉ ତମେ ବହୁତ କ୍ୟୁଟ୍ ସେ ସୁନ୍ଦର ସେ ଦେଖାଯିବ। ଦେଖ, ଇଏ ମୋ ବାବୁ ଖେଳୁଛି ଆଉ ମୁଁ ଏଇଠି ବସିଥିଲି, ତ ତମମାନଙ୍କ ପାଇଁ ଭିଡ଼ିଓଟା ବନେଇଦେଲି। ଯଦି ଭଲ ଲାଗେ ତାହେଲେ ନିହାତି ଟ୍ରାଏ କରିବ ଆଉ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଦେବ। 15 ଦିନ କଣ୍ଟିନ୍ୟୁ ପୁରା ୟୁଜ୍ କର, ଦେଖିବ ପୁରା ଭଲସେ ଭଲ ହେଇଯିବ, ମୁହଁ ପୁରା ସୁନ୍ଦର ହେଇଯିବ। Thank you.